ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ଆସିଗଲି ମୁଁ କାଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ସେମାନେ ସବୁ ଆସିଗଲେଣି, ଅପେକ୍ଷା କରିଛନ୍ତି ମୋତେ। ମୁଁ ସେମାନଙ୍କୁ ଖାଇବା ଆଣିଥିଲି, ତାଙ୍କ ପାଖରେ ପକାଇଦେଲି, ସେମାନେ ସବୁ ଖାଉଛନ୍ତି। ବର୍ଷା ତ ହେଉଛି ଯେ ଆଉ କହିବାର ନାହିଁ। ବର୍ଷା ଆଜି ତ ଚାହା ବି କରିନି ନା, ଆଜି ପଳେଇ ଆସିଛି ଆଗ କାଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ଘର ହରିକା ଓଳାଓଳି କରି ପଳେଇ ଆସିଛି। ଜଲ୍ଦି ଜଲ୍ଦି ଏମାନଙ୍କୁ ଖାଇବା ଦେଇକି ଗଲେ ବାପାଙ୍କ ପାଇଁ ମୁଁ ଚାହା କରିବି। ବାପା ଚାହା ପିଇଲେ ବିଲକୁ ଯିବେ, ନହେଲେ ରାଗିବେ, କହିବେ ଖାଲି ମୋବାଇଲ ଧରିକି ବସୁଛି। ବାପା ପାଟି କରିବେ। ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ଯିବି, ଏମାନଙ୍କ କାମ ସରିଲେ ଚାହା କରିବି। ବାପା ଆଜି ଉଠି ନଥିଲେ ତ ଶୋଇଥିଲେ, ସେଥିପାଇଁ ମୁଁ ଆଗ ପଳେଇ ଆସିଲି ଏମାନଙ୍କୁ ଦେବା ପାଇଁ ଖାଇବାକୁ। ଗଲେ ଚାହା କରିବି, ଚାହା ପିଇଲେ ବାପା ବିଲକୁ ଯିବେ। ତାପରେ ଚାଲିବ ମୋର କାମ ସକାଳର। ଗାଧୁଆ ପାଧୁଆ ହେବ, ଆଉ ଯାହା କାମ ଅଛି ହେବ, ଗାଈ ଧୁଆଁ ହେବ। ଆଉ ମୋ ମାଆଙ୍କୁ ପୂଜା କରିସାରିଲିଣି ମୁଁ ଗାଧେଇକି। କିନ୍ତୁ ବର୍ଷା ଯୋଗୁଁ ମୋ ମାଆଙ୍କ ମୁଣ୍ଡରେ ଟୋଟାଲି ସିନ୍ଦୁର ରହୁନି ସାଙ୍ଗମାନେ। ସବୁଦିନ ବର୍ଷାରେ ଧୋଇ ହେଇଯାଉଛି। ସବୁଦିନ ମୋ ମାଆଙ୍କୁ ପିନ୍ଧେଇ ଦେଉଛି, ସବୁଦିନ ଧୋଇ ହେଇଯାଉଛି। ହେଲେ ମୋ ମାଆ ମୁଣ୍ଡରେ ସିନ୍ଦୁର ନ ରହିଲେ ଭଲ ଲାଗୁନାହାନ୍ତି। ମାଆ ବି ଏବେ କଲର୍ ବି ଛାଡ଼ିଗଲାଣି ସବୁ। ମାଆ ମୋର ପଥରରେ ବସିଛନ୍ତି ମୂର୍ତ୍ତି ନା, ସେଥିପାଇଁ ସେ ଖାଲି ପଲିସ୍ ହେଉଛନ୍ତି। ସିନ୍ଦୁର ଲଗାଇ ସାରିଲିଣି, ପୂଜା କରିସାରିଲିଣି, ଏବେ ଝୁଣା ଦେଇଦେବି ମାଆଙ୍କ ପାଖରେ। ଏବେ ବର୍ଷା ଛାଡ଼ି ଯାଇଛି ନା, ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଲେ ଯିବି ଘରକୁ, କାରଣ ବର୍ଷା ହେଲେ ମାନେ ଆଉ ପୂଜା କରିହେବନି। ମୁଁ ସେଥିପାଇଁ ଜଲ୍ଦି ଦେଇଦେଲେ ଝୁଣା ଦେଇ, ମାନେ ବର୍ଷା ଯୋଗୁଁ ଏବେ ପ୍ରାୟ ଝୁଣା ଦେଇ ହେଉନି କି ସନ୍ଧ୍ୟା ବି ଦେଇ ହେଉନି। ଧୂପକାଠି ଲଗେଇ ଦେଉଛି, ନହେଲେ ଏପଟେ ଥୋଇ ଦେଉଛି ଫୁଟିକରେ, ଝୁଣା ବୁଲେଇ ଦେଇ ଥୋଇ ଦେଉଛି। ସବୁଦିନ ଠିକ୍ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଉଛି। ଝୁଣା ଦେଇଦେଲି। ଗୁହାଳେ ଆମର ବାଛୁରୀମାନେ ଅଛନ୍ତି, ଗାଈମାନେ ବାହାରକୁ ଗଲେଣି ହେରି। ଆଉ ବେଲ ଗଛ ମୂଳେ ବୁଲେଇବି। ବେଲ ଗଛ ବି ଗୋଟେ ଲଗେଇଛି ଏଠି। ବର୍ଷା ଛାଡ଼ିଲେ କେଉଁଠି ବାରିରେ ପୋତିବି। ମଞ୍ଜି ପକେଇଥିଲୁ, ଯେଉଁ ପଣା ପିଆ ହେଇଥିଲା, ସେ ବେଲ ଗଛଟେ ଉଠିଛି, ଉଠିକି କେତେ ବଡ଼ ମହାପ୍ରଭୁ ହେଲେଣି। ଆଉ ଏପଟେ ଅଁଳା ଗଛ ଲଗେଇଛି, ସେଠି ବି ଝୁଣା ଦେଇଦେଲି। ଦିନଯାକ ଠାକୁର ପୂଜା ନ କରିବା ଯାକେ ସକାଳୁ ଦିନଯାକ ଜମା ବି ଭଲ ଲାଗିବନି। ଠାକୁର ପୂଜା ସରିଗଲା ସକାଳ ଟାଇମ୍ଟା, ତାପରେ ଭଲ ଲାଗିବ, ଶାନ୍ତି ଲାଗିବ। ତାପରେ ସବୁ କାମ ସରିଲା, ଖିଆପିଆ ସରିଲା, ଏବେ ରୋଷେଇ ଚାଲିବ। ଆଜି ତ ସୋମବାର, ସବୁ ସାଧା ହେବ, ସେଥିପାଇଁ ଡାଲମା ଆଗ ସିଝେଇକି ଥୋଇ ଦେଇଛି। ବୋଉ କହିଲେ, ଖୁଡ଼ି ଘର ଦେଇଥିଲେ ଭଣ୍ଡା, ବୋଉ କହିଲେ ଆଜି ଭଣ୍ଡା ଭାଜିବା। କେବେଠୁ ଆମ ଘରେ ଭଣ୍ଡା ଭଜା ହେଇନି। ଜିରା ଲଙ୍କା ଗୁଣ୍ଡ ଦେଇକି ଭଣ୍ଡା ଭାଜିବା। ମୁଁ କହିଲି ହଉ ତାହେଲେ ଭାଜିବା। ବୋଉ ସବୁ କଟାକଟି କରିଦେଲେ, ମୁଁ ଭଣ୍ଡା ସିଝେଇବା ପାଇଁ ବସେଇଦେଲି। ଭଣ୍ଡା ଆଳୁ ଭଜା ହେବ ଆଜି। ସାଙ୍ଗମାନେ, ଯେଉଁଦିନ ମୁଁ ଭିଡ଼ିଓ ନ ବନଉଥିବି, ବୋଉ ଆମର କହିବେ, ଆଜି କ'ଣ ଭିଡ଼ିଓ କରିବୁନି କି? ଆଜି କ'ଣ ମୋବାଇଲ ଆଣିନୁ, ଭିଡ଼ିଓ କରିବୁନି କି? ରୋଷେଇ କଲାବେଳେ ଯଦି ନ କରୁଥିବି, ବୋଉ ଏ କଥା କହିବେ। ଆଉ ବୋଉଙ୍କର ଆମର ବହୁତ ସପୋର୍ଟ ଏଥିପାଇଁ। ଯେଉଁଦିନ ଭିଡ଼ିଓ ଛାଡ଼ି ନଥିବି, ବୋଉ ଆଜି ଛାଡ଼ିଛୁ ଭିଡ଼ିଓ କି ଛାଡ଼ିନୁ? ମୁଁ କହିବି ଆଜି ବୋଉ ଛାଡ଼ିନି, ଡେରି ହେଲାଣି, କାଲି ଛାଡ଼ିବି। ହେଲେ ବୋଉ ସବୁଥିରେ ସପୋର୍ଟ କରନ୍ତି ଆମର। ଧର ରୋଷେଇ କରିବା ପାଇଁ ମୁଁ ରୋଷେଇ ଚକିରି କଟାକଟି କରିଦେଇ ଥୋଇ ଦେଇଥିବି କି ବୋଉ ଯଦି କଟାକଟି କରିଦେଇଥିବେ, ମୁଁ ବସେଇଦେବି। ବୋଉ କହିବେ ତୁ ଯାହା ସିଆଡ଼େ ଗାଈ ଫାଇ କଥା ଗାଈ ଯା ବାସନ ବାସନ ମାଜିବୁ। ବୋଉ ବି ରୋଷେଇରେ ସାହାଯ୍ୟ କରନ୍ତି, ଫୁଟାଫୁଟି ସବୁ କରିଦେବେ, ଯାହା ତରକାରୀ ପତ୍ର ଶାଗ ଫାଗ କରିଦେବେ। ମୁଁ ଭିଡ଼ିଓ କରିବି, ବୋଉ କହିବେ ତୁ ନହେଲେ ଭିଡ଼ିଓ କର, ମୁଁ ତୁ ଭିଡ଼ିଓ କର, ମୁଁ ରୋଷେଇ କରୁଛି। ବୋଉ ଆମର ବହୁତ ଖୁସି ହେବେ ଭିଡ଼ିଓ ମୁଁ ବନଉଛି ଯେଉଁ, ବୋଉ ଆମର ଖୁସି ହେବେ, ହଁ ତୁ କର। ମୁଁ ବେଳେବେଳେ କରିବିନି, ବୋଉ କ'ଣ କରୁନୁ ଆଜି? ମୁଁ ଯଦି ବେଳେବେଳେ ବୋଉଙ୍କୁ, ବୋଉ ଟିକେ ମୋବାଇଲ ଧରିଲା, ବୋଉ କହିବେ ଦଉନୁ ମୁଁ ଧରିବି, ତୁ କର। ବୋଉ ବି ବେଳେବେଳେ ଧରିଦିଅନ୍ତି, କରିଦିଅନ୍ତି ମୋ ଭିଡ଼ିଓ। ଏମିତି ଆମର ଚାଲିଛି ଆଉ। ଗ୍ୟାସ୍ଟାକୁ ବନ୍ଦ କରିଦେଇଥା ଟିକେ, ଗ୍ୟାସ୍ଟା ଥୁଆ ହେଇନି କିଛି ନା, ସଜ ହେଇନି।
ଡାଲମାରେ ଏବେ ଧନିଆ ପତ୍ର ପକାଇଦେଲି, ଜିରା ଲଙ୍କା ଗୁଣ୍ଡ ବି ପକାଇଦେଲି। ଡାଲମା ଏବେ ରେଡ଼ି। ବୋଉ ଏବେ ଶାଗ କାଟିଲେଣି, ଶାଗ ଭଜା ହେବ। ଅଳ୍ପ 2 3 ଡେମ୍ଫେ କି 4 ଡେମ୍ଫେ ହେବ ସଜନା ଶାଗ ଆସିଥିଲା। ବାକି ଆଉ ଶାଗ ବାରିରୁ ବାପା ଆଣିଥିଲେ, ସେଇଆକୁ ମିଶେଇକି ଭଜା ହେବ। ଆମ ସଜନା ଗଛ ବାରିରେ ଲାଗିଛି 2 3ଟା, ସବୁ ଡାଳ ପୋତା ହେଇଛି, ବଢ଼ିଆ ହେଇଛି। ବର୍ଷା ଦିନକୁ ପୁରା ଝାଙ୍କିକି ହେଇଛି। ସେଇଥିରୁ 2 3 ଦିନ, 4 ଦିନ, ସୋମବାର କି ଗୁରୁବାର ହେଲେ ଆସିବ ଶାଗ ଆମର ଭଜା ହେବା ପାଇଁ। ବୋଉ କହିବେ ଶାଗ ଟିକେ ଟିକେ ସବୁଦିନ କଲେ ଖାଇଲେ ଭଲ ନା।
ଟିକେ ଟିକେ
ସାଙ୍ଗମାନେ, ଯାହା ବି ମୋ ଡେଲି ଲାଇଫ୍ରେ ଯାହା ବି ହେଉଛି, କିଛିଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁକିଛି ତ କରିହେବନି ଏତେ କମ୍ ସମୟ ଭିତରେ। 5 7 ମିନିଟ୍ କି 8 ମିନିଟ୍ର ଭିଡ଼ିଓ ମୁଁ ପକାଉଛି। ଯାହା ବି ଆମ ଘରେ ଡେଲି ଯାହା ବି ଖାଇବା ହେଉଛି, ଯାହା ସେଇଟା ହିଁ ପ୍ରକୃତ ସତ ଜିନିଷ ହିଁ ମୁଁ ଦେଖାଉଛି। ଡେଲି ଲାଇଫ୍ରେ ଯାହା ବି ଆମର ହେଉଛି, ଯାହା ବି ଯେଉଁ ରୋଷେଇ, ଯେଉଁଦିନ ଶାଗ ଭାତ ହେଲା ବି ଦେଖାଉଛି, ଯେଉଁଦିନ ମାଛ ହେଲା ବି ଦେଖାଉଛି। କିନ୍ତୁ ଯାହା ଆମର ଘରେ ହେଉଛି, ମୁଁ ସେଗୁଡ଼ା ହିଁ ଡେଲି ଲାଇଫ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ରହୁଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଜୟ ଜଗନ୍ନାଥ।